आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟେ ଲେଡ଼ିଜ୍ ମେସ୍ରେ ରହୁଛି, କିନ୍ତୁ ମୋ ପାଖରେ ମୋ ପରିଚୟ ପତ୍ର ନାହିଁ। ସେଇଥିପାଇଁ ସେମାନେ ମୋତେ 2 ଦିନ ଭିତରେ ମେସ୍ ଛାଡ଼ିବାକୁ କହିଛନ୍ତି।
ହଁ, ବିନା ଆଇଡ଼ିରେ ତ କେହି ବି ତୁମକୁ ରହିବା ପାଇଁ ଦେବେନି।
ମାନି ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ମାନି ଦିଦି, ପ୍ଲିଜ ତମେ କାନ୍ଦନି।
ଆମର ଏବେ ଫାଷ୍ଟ କାମ ହେଲା ମାନିଦିଙ୍କ ଘର ଲୋକଙ୍କୁ ଆମେ ଖୋଜିବାରେ ହେଲ୍ପ କରିବା। ତମେ ଦୁଇ ଜଣ ବୁଝିପାରୁଛ, ମାନିଦିଙ୍କୁ ନ ପାଇକି ସେପଟେ ତାଙ୍କ ଭଉଣୀ ରାନୀ ଆଉ ତାଙ୍କ ବାବାଙ୍କ ଅବସ୍ଥା କ'ଣ ହେଉଥିବ?
ମୋ ବାବା ଓ ଭଉଣୀ ବି ଅଛନ୍ତି, କ'ଣ ମୋ ମା ବି ଅଛନ୍ତି?
ତମ ମାଙ୍କୁ ତ ଆମେ ଦେଖିନୁ, ତାଙ୍କ ସାଙ୍ଗରେ ତମ ସାନ ଭଉଣୀ, ତମ ବାବା ଆଉ ଜଣେ ପିଉସୀ ବି ତମ ସାଙ୍ଗରେ ରହୁଥିଲେ।
ତୁ ଯେଉଁ ଲୋକକୁ ତୋ ସ୍ୱାମୀ ବୋଲି ଭାବି ନେଇଛୁ, ସେ ନିଶ୍ଚୟ ତୋ ପୂର୍ବଜନ୍ମରେ ତୋ ସ୍ୱାମୀ ଥିଲେ, କିନ୍ତୁ ଏ ଜନ୍ମରେ ନୁହେଁ।
ତାହେଲେ ତ ଏ ଜନ୍ମରେ ମୋର ଗୋଟେ ପରିବାର ଥିବ, ମୋ ବାପା ମା ଥିବେ, ସେମାନେ ଏବେ କୋଉଠି?
ଯେମିତି ବି ହଉ ସେମାନଙ୍କୁ ଖୋଜିବା ପାଇଁ ପଡ଼ିବ।
ଆଚ୍ଛା, ସୋସିଆଲ ମିଡିଆରେ ରାନୀ ଦିଦିର ଫଟୋ ପୋଷ୍ଟ କଲେ କେମିତି ହୁଅନ୍ତା? ରାନୀ ଦିଦି ପର୍ଯ୍ୟନ୍ତ ଆମ ମେସେଜ ପହଞ୍ଚିଯିବ।
ହେଲେ ମୁଁ ଯେତିକି ଜାଣିଛି ରାନୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହନ୍ତି।
ତାହେଲେ ଆଉ କ'ଣ କରିହବ?
ଯଦି ନ୍ୟୁଜ୍ ପେପରରେ ଆଡ୍ ଦେବା କେମିତି ହବ?
ହଁ, ଇଏ ବେଷ୍ଟ ହେବ। ହେଲେ ଭୁବନେଶ୍ୱରରେ ନ୍ୟୁଜ୍ ପେପର ଆଡ଼୍ ପାଇଁ ବେଶୀ ପଇସା ଡିମାଣ୍ଡ କରନ୍ତି।
ଆରେ ପଇସା କଥା ତ ଚିନ୍ତା କରନି, ପଇସା ଆରେଞ୍ଜ ହେଇଯିବ। ଆଜି ଆସିଲା ବେଳେ ନା ଅଭି ଭାଇ ଆମକୁ ଯେଉଁ ସପିଂ ପାଇଁ ପଇସା ଦେଇଥିଲା, ସେଇଟା ଆମ କାମରେ ଲାଗିଯିବ।
ହଁ। ସନି ଭାଇ, ଆମ ପାଖରେ ଏତିକି ହିଁ ପଇସା ଅଛି। ଯଦି ଆଉ ଦରକାର ପଡ଼ିବ ଆମେ ଆରେଞ୍ଜ କରିଦେବୁ।
ଆଉ ଭଲ କଥା, ହେଲେ ମୁଁ ଭାବୁଛି ଆମେ ଟିଭିରେ ବି ଆଡ଼୍ ଦେଇଦେବା।
ତମେ ମାନେ ଆଗ ତମ ଭାଇଙ୍କ ସାଙ୍ଗରେ ମୋର ଦେଖା କରେଇଦିଅ।
କିନ୍ତୁ ମୁଁ ଚାହୁଁନି ସେମାନଙ୍କ ବିଷୟରେ ଘରେ ଆଉ କୌଣସି ପ୍ରକାର ଆଲୋଚନା ହଉ। ଏ କିଛି ଦିନ ବାହାଘର ପୂର୍ବରୁ ମୁଁ ଟିକେ ଖୁସିରେ ରହିବା ପାଇଁ ଚାହେଁ।
ଅଭି ଭାଇକୁ ଏବେ ଦେଖା କରିକି କିଛି ଲାଭ ନାହିଁ ମାନିଦି।
କ'ଣ ପାଇଁ? ଦେଖ, ପ୍ଲିଜ୍ ପ୍ଲିଜ୍ ଥରେ ଖାଲି ମୋତେ ତାଙ୍କ ସାଙ୍ଗରେ ଦେଖା କରେଇଦିଅ। ମୁଁ ଖାଲି ଏତିକି ହିଁ ଚାହେଁ। ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେମାନେ ମନା କରନି।
ରାଘବ ଭାଇ ଆଉ ଆମ ଘରର ଅନ୍ୟ କେତେ ଜଣ ତା ମୁଣ୍ଡରେ ତମ ବିରୁଦ୍ଧରେ ବିଷ ଭର୍ତ୍ତି କରିସାରିଛନ୍ତି। ସେମାନେ ତମ ନାଁରେ ଯେତିକି ଖରାପ କଥା ତାକୁ କହିଛନ୍ତି। ଆଉ
ଆଉ କ'ଣ? ଆଉ ସେ ରାଘବ ଭାଇ କିଏ?
ରାଘବ ଭାଇ ହେଲେ ଆମ ଭିଣେଇ, ଆମ ବଡ଼ ଭଉଣୀ ଜିନାଦିଙ୍କର ହଜବେଣ୍ଡ। ସେ ତୁମକୁ ଘରୁ ବାହାର କରିବା ପାଇଁ ଚାହୁଁଥିଲେ। ହେଲେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଅଭି ଭାଇ ଆଉ କିଛି ଦିନ ପରେ ବାହା ହେବା ପାଇଁ ଯାଉଛି।
ନା, ଅସମ୍ଭବ, ଏ ବାହାଘର ହେଇପାରିବନି। ମୋ ପାଖରୁ ମୋ ଏଜେକୁ ଏ ଦୁନିଆରେ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ, କେହି ବି ନୁହଁ।
ମାନି ଦିଦି କ'ଣ ପାଇଁ ଭାଇକୁ ବାରମ୍ବାର ଏଜେ ବୋଲି କହୁଛନ୍ତି? ଇଏ କ'ଣ ସତରେ ଆମ ମାନି ଦିଦି ନୁହନ୍ତି? ଇଏ ଆଉ କେହି? କିନ୍ତୁ ଏଇଟା କେମିତି ସମ୍ଭବ?
ଆମେ କେହି ବି ଚାହୁଁନୁ କି ଅଭି ଭାଇ ଦିଶାକୁ ବାହା ହଉ, କିନ୍ତୁ ଏବେ ଲାଗୁଛି ଆମେ ଆଉ କିଛି ବି କରିପାରିବାନି। ସବୁ ଆରେଞ୍ଜମେଣ୍ଟ ସରିଲାଣି, ବାହାଘର ଡେଟ୍ ବି ଫାଇନାଲ୍ ହେଇସାରିଲାଣି। ଆମକୁ ଖାଲି ବାହାଘର ଦିନକୁ ଅପେକ୍ଷା କରିବାର ଅଛି।
ମତେ ଥରେ ଖାଲି ତମମାନେ ତମ ଭାଇଙ୍କ ସହିତ ଦେଖା କରେଇଦିଅ, ଦେଖା କରେଇଦିଅ। ଏ ଯେ ମୋ ସ୍ୱାମୀ, ମୋ ଜନ୍ମ ଜନ୍ମର ସାଥୀ, ତାଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଆମ ପୂର୍ବ ଜନ୍ମରେ କିଛି ଲୋକ ଆମକୁ ବଞ୍ଚିଥିବା ଅବସ୍ଥାରେ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲେ, ଆଉ ତାପରେ
ମାନି ଦିଦି, ରିଲାକ୍ସ, କିଛି ବି ହବନି, ପ୍ଲିଜ୍ କାନ୍ଦନି।
ଆମେ ତମ ଫିଲିଙ୍ଗସ୍ ବୁଝିପାରୁଛୁ ମାନିଦି, କିନ୍ତୁ ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ତଥାପି ଅଭି ଭାଇ ସହିତ ତମକୁ ଦେଖା କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ହଁ, ମୁଁ ପୁରା ସିଓର, ଅଭି ଭାଇ ଯଦି ମାନି ଦିଦିଙ୍କୁ ଦେଖିବ ନା, ତାହେଲେ ସେ କେବେ ବି ଚୁପ୍ ହେଇକି ରହିପାରିବନି।
ତମେ ଚିନ୍ତା କରନି ମାନିଦି, ଆମେ ତମ ସାଙ୍ଗେ ଥିଲୁ ଆଉ ଏବେ ବି ଅଛୁ।
ଆଉ କିଛି ଦିନ ପରେ ମୁଁ କୋଉଠି ରହିବି? ମୋତେ ତ ଶୀଘ୍ର ହଷ୍ଟେଲ ଛାଡ଼ିବାକୁ ପଡ଼ିବ।
ତୁମେ ପୁଣି କ'ଣ ଚିନ୍ତା କରୁଛ? ପୁଣି କ'ଣ ହେଲା?
ମୋ ହାତରେ ଆଉ ମାତ୍ର 2 ଦିନ ସମୟ ଅଛି।
ମାନେ?
ମୁଁ ଗୋଟେ ଲେଡ଼ିଜ୍ ମେସ୍ରେ ରହୁଛି, କିନ୍ତୁ ମୋ ପାଖରେ ମୋ ପରିଚୟ ପତ୍ର ନାହିଁ। ସେଇଥିପାଇଁ ସେମାନେ ମୋତେ 2 ଦିନ ଭିତରେ ମେସ୍ ଛାଡ଼ିବାକୁ କହିଛନ୍ତି।
ହଁ, ବିନା ଆଇଡ଼ିରେ ତ କେହି ବି ତୁମକୁ ରହିବା ପାଇଁ ଦେବେନି।
ଅଭି, ଆମେ ବାହାଘର ପରେ ହନିମୁନ୍ ପାଇଁ କୋଉ ଜାଗାକୁ ଯିବା ତୁ କିଛି ଡିସାଇଡ୍ କରିଛୁ କି?
ନା, ମୁଁ ସେମିତି କିଛି ବି ଡିସାଇଡ଼୍ କରିନି। ବାହାଘର ପରେ ହନିମୁନ୍ ପାଇଁ ବାହାରକୁ ଯିବା ପାଇଁ ବି ହୁଏତ ଆମକୁ ଡକ୍ଟରଙ୍କ ଆଡ଼ଭାଇସ୍ ନେବାକୁ ପଡ଼ିପାରେ।
କ'ଣ ହେଲା ଅଭି, ତୁ ଠିକ୍ ଅଛୁ ତ? ଏମିତି ଲାଗୁଛି ଯେମିତି ତୋ ଦେହ ଭଲ ନାହିଁ।
ଆକ୍ଚୁଆଲି ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ହଠାତ୍ ଏମିତି ଲାଗିଲା, ଜାଣିନି କ'ଣ ପାଇଁ ଲାଗୁଛି।
ଆଚ୍ଛା, ଟିକେ ପାଣି ପିଇଦେ।